ଆଜି ହେଉଛି ଡିସେମ୍ବର 25, ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଦିବସ। ସେ ହେଉଛନ୍ତି ଆମମାନଙ୍କ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ମୁକ୍ତିଦାତା, ଯିଏ ସ୍ୱର୍ଗରୁ ଆସି ମର୍ତ୍ତ୍ୟରେ ଅବତୀର୍ଣ୍ଣ କଲେ, ଜନ୍ମ ନେଲେ ଆମମାନଙ୍କୁ ମୁକ୍ତି ଦେବା ପାଇଁ, ପରିତ୍ରାଣ ଦେବା ପାଇଁ। ତେଣୁ ଆଜି ଆମ ମଣ୍ଡଳୀ ଅତି ଉତ୍ସବ ମୁଖର। ଆଉ ଏଇ ଜନ୍ମ ଦିବସଟିକୁ ପାଳନ କରିବା ପାଇଁ ଆମେମାନେ ସମସ୍ତେ ଆସିଛୁ। ଏ ଆଖପାଖ ଅଞ୍ଚଳର ଲୋକମାନେ ଏହି ପର୍ବଟିକୁ ପାଳନ କରିବା ପାଇଁ, ଜନ୍ମତିଥିକୁ ପାଳନ କରିବା ପାଇଁ ସେମାନେ ସମସ୍ତେ ଆସିଛନ୍ତି ଏହି 25 ଡିସେମ୍ବରକୁ ପାଳନ କରିବା ପାଇଁ। ତେଣୁ ଏହି ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏ ବଡ଼ ଦିନର ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରେ।